ଦିନକୁ ଦିନ ଓଡ଼ିଶାର ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। କେଉଁଠି 40 ଡିଗ୍ରୀ ତ ଆଉ କେଉଁଠି 40 ଡିଗ୍ରୀ ଅତିକ୍ରମ କରିଛି ତାପମାତ୍ରା। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍କୁଲ ଏବଂ କଲେଜଗୁଡ଼ିକୁ ସକାଳୁଆ କଲେ। ହେଲେ ସରକାରୀ ବଡ଼ପଣ୍ଡାମାନେ ଶୀତତାପ ନିୟନ୍ତ୍ରିତ କୋଠରୀରେ ରହି ଥଣ୍ଡା କରି ଦେହକୁ ଆକ୍ୱାଗାର୍ଡ ପାଣି ପିଇ ଶାନ୍ତିରେ ଅଫିସ କାମ କଲେ। କିନ୍ତୁ ଦୂରଦୂରାନ୍ତରୁ ପ୍ରଚଣ୍ଡ ଖରାରେ ବିଭିନ୍ନ କାମ ନେଇ କାର୍ଯ୍ୟାଳୟକୁ ଆସୁଥିବା ସାଧାରଣ ଲୋକଙ୍କ ଶୋଷ ମେଣ୍ଟାଇବ କିଏ? ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅଫିସ କାର୍ଯ୍ୟାଳୟ ପରିସରରେ। ଲୋକ ଦେଖାଣିଆ ଫଳକ ଅଛି, ସୁରକ୍ଷିତ ସ୍ଥାନରେ ବିଦ୍ୟୁତ ଚାଳିତ ପାଣି ଯନ୍ତ୍ର ରହିଛି, ହେଲେ ପାଣି ଆସୁନି। ଦାଣ୍ଡକୁ ସୁନ୍ଦର ବଉଳି ଗାଈ ଭଳି ଏଠି ସବୁ କଳାକାରନାମା ଚାଲିଛି। ଦୂର ଦୂରାନ୍ତରୁ ଆସୁଥିବା ଆବାଳ ବୃଦ୍ଧ ବନିତା ପାଣି ମୁନ୍ଦେ ପାଇଁ ଡହଳ ବିକଳ ହେଉଥିବା ବେଳେ ବାବୁମାନେ ନିଦାବିଷ୍ଣୁ। ବ୍ଲକ କାର୍ଯ୍ୟାଳୟ ପରିସରରେ ଏହା ନିତିଦିନିଆ ଘଟଣା। ଏହାକୁ ନେଇ ସୋରଡ଼ା ବ୍ଲକ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଚାରିବାରୁ ସେ ନିଜର ପ୍ରତିକ୍ରିୟା ନ ଦେଇ ଅନ୍ୟତ୍ର ଚାଲିଯାଇଥିଲେ। ହେଲେ ଦେଖିବାକୁ ବାକି ରହିଲା କେବେ ବ୍ଲକ ପରିସରରେ ରହିଥିବା ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ସଚଳ ହେବ, ଲୋକେ ପାଣି ମୁନ୍ଦାଏ ପାଇବେ, ସେହିଦିନକୁ ଅପେକ୍ଷା। Bureau report, Om TV Odisha.